ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରୂପକ ମହାପାତ୍ର। ଆଜିର ଦମଦାର ହେଉଛି ବ୍ଲଗ। ବାଲଢିଆ ଡ୍ୟାମ୍ ବୁଲିବାର ପ୍ରୋଗ୍ରାମ୍ ଅଛି। ଦେଖିପାରୁଥିବେ, ମୁଁ ସମ୍ପୂର୍ଣ୍ଣ ପୁରା ଗେଟଅପ୍ ନେଇକି ଅଲରେଡ଼ି ମୁଁ ବାହାରି ସାରିଲିଣି, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲା ବାରିପଦା ଠାରେ ଅବସ୍ଥିତ ଭଲ ସୁନ୍ଦର ଜଳପ୍ରପାତଟେ ବାଲିଢିଆ ଡ୍ୟାମ୍। ବହୁତ ସାରା ଲୋକ ସେଠି ଆସିଥାନ୍ତି। ଯିବା ଆମେ ବି ଦେଖିବା ବାଲଢିଆ ଡ୍ୟାମ୍ ଆକ୍ଚୁଆଲି କ'ଣ ଅଛି, ତା ରହସ୍ୟ କେମିତି କ'ଣ ଡ୍ୟାମ୍। ଇଏ ଦେଖିପାରୁଥିବେ, ମୁଁ ଏବେ ଘରୁ ବର୍ତ୍ତମାନ ପୁରା ବାହାରିଲି ବାଲଢିଆ ଡ୍ୟାମ୍। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଜି ଦେଖେଇବି ପ୍ରକୃତରେ ବାଲଢିଆ ଡ୍ୟାମ୍ ବିଷୟରେ। ଆଜି ପୂର୍ଣ୍ଣ ବାହାରିକି ମୁଁ ଆସିକି ଗାଡ଼ି ପାଖରେ ବସି ସାରିଲିଣି ଗାଡ଼ି ଉପରେ। ଏବେ ଗାଡ଼ି ଷ୍ଟାର୍ଟ ମାରିକି ମୁଁ ଯିବି ବର୍ତ୍ତମାନ ବାଲଢିଆ ଡ୍ୟାମ୍। ଇଏ ଦେଖିପାରୁଥିବେ ମୋର ଘର। ଏବେ ଗେଟ୍ ତାଲା ମାରିକି ଏବେ ମୁଁ ବାହାରିଲି ବାଲଢିଆ ଡ୍ୟାମ୍। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଡ୍ୟାମ୍ ଯିବା ରାସ୍ତାରେ ହଠାତ୍ ମୋ ନଜର ପଡ଼ିଗଲା ଆଖୁ ରସ ଉପରେ। ରାସ୍ତା କଡ଼ର ଟେଷ୍ଟି ଆଖୁ ରସ ବିକ୍ରି ହେଉଥିଲା। ଆଉ ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ଠିଆ କରିକି ଆଖୁ ରସ ପିଇଲି। ବହୁତ ବଢ଼ିଆ ଲାଗିଲା ଆଖୁ ରସ। ଆଖୁ ରସ ପିଇ ସାରିକି ମୁଁ ପୁଣି ମୋର ଯାତ୍ରାକୁ କଣ୍ଟିନ୍ୟୁ କଲି ଡ୍ୟାମ୍ ଅଭିମୁଖେ। ଡ୍ୟାମ୍ ଯିବା ରାସ୍ତାରେ ଦେଖିପାରୁଥିବେ ଆପଣ, ଏମିତି ଗୋଟେ ଗେଟ୍ ପାଇବେ। ଏଇ ଗେଟ୍ଟି ହେଉଛି ରାଇଟ୍କି ଆପଣ ଗଲେ ବି ଡ୍ୟାମ୍ ପହଞ୍ଚି ପାରିବେ, ଆଉ ସିଧା ଗଲେ ବି ରାଇଟ୍କି ଯାଇକି ଡ୍ୟାମ୍ ଯାଇପାରିବେ। ନଚେତ ଏଇ ରାସ୍ତାଟି ସିଧା ଶିମିଳିପାଳକୁ ଯାଇଛି ଏବଂ ଶିମିଳିପାଳ, ଲୁଲୁମ, ସୀତାକୁଣ୍ଡକୁ ଏଇ ରାସ୍ତା ମଧ୍ୟ କନେକ୍ଟ ହେଇଛି। ଇଏ ହେଉଛି ସେଇ ବାଲଢିଆ ଡ୍ୟାମ୍ ରାସ୍ତା। ମୁଁ ଆସିକି ବାଲଢିଆ ଗେଟ୍ ପାଖରେ ପହଞ୍ଚିନି ବାଲଢିଆ ଡ୍ୟାମ୍କୁ ଯିବା ପାଇଁ। ଇଏ ହେଉଛି ରାସ୍ତା, ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ଗେଟ୍, ଯେଉଁ ଗେଟ୍ ଦେଇକି ଆମେ ଏଇ ରାସ୍ତା ଦେଇକି ବାଲଢିଆ ଡ୍ୟାମ୍ ଆପଣମାନେ ଯାଇପାରିବେ। ଏଇଠୁ ଆଉ 1 କିଲୋମିଟର ରହୁଛୁ ବାଲଢିଆ ଡ୍ୟାମ୍। ପହଞ୍ଚିଗଲେ ବାଲଢିଆ ଡ୍ୟାମ୍। ଏ ଦେଖିପାରୁଥିବେ, ବାଲଢିଆ ଡ୍ୟାମ୍ ହେଉଛି। ଆସିକି ପହଞ୍ଚିଗଲେ। ଘର ପାଖରୁ ଡିଷ୍ଟାନ୍ସ ବୋଧେ 65 କିଲୋମିଟର। ଆସିକି ଆମେ ବାଲଢିଆ ପୁରା ସମ୍ପୂର୍ଣ୍ଣ ଡ୍ୟାମ୍ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବାଲଢିଆ ଡ୍ୟାମ୍ ଦେଖେଇବି।
ତ ଇଏ ହେଉଛି ବାଲଡିଆ ଡ୍ୟାମ୍। ବାଲଡିଆ ଡ୍ୟାମ୍ ପାଖରେ ମୁଁ ଆସିକି ପହଞ୍ଚି ଯାଇଛି ପୁରା। ଇଏ ହେଉଛି ଡ୍ୟାମ୍ର ଉପର ମୁଣ୍ଡ। ଆପଣମାନଙ୍କୁ ଦେଖିପାରୁଥିବେ, ଇଏ ହେଉଛି ଡ୍ୟାମ୍, ଯେଉଁଠି ଏଇଠି ପାଣି ପୁରା ଷ୍ଟକ୍ ରହିଛି। ଏଇଠୁ ପାଣିଟାକୁ ଓଭରଫ୍ଲୋ ହେଇ ତଳେ ପଡ଼ୁଛି, ଯେଉଁଟାକି ଆମକୁ ଷ୍ଟେପ୍ ଷ୍ଟେପ୍ ବାଇ ଦେଖାହେଉଛି। ବହୁତ ସୁନ୍ଦର ଲାଗୁଛି ଜାଗାଟିକି। ଆପଣମାନେ ଦେଖିପାରୁଥିବେ, ବାଲଡିଆ ଡ୍ୟାମ୍ ସାମ୍ନାରେ ମୁଁ ଅଛି। ଏ ହେଉଛି ସେଇ ଡ୍ୟାମ୍ ଜଳପ୍ରପାତ, ଯେଉଁଟାକି ଡ୍ୟାମ୍ର ପାଣି ଷ୍ଟକ୍ ହେଇ ଓଭରଫ୍ଲୋ ହେଇ ଏଠାରେ ପାଣି ପଡ଼ୁଛି, ଷ୍ଟେପ୍ ଷ୍ଟେପ୍ ହେଇ ପାଣି ପଡ଼ୁଛି। ବହୁତ ସୁନ୍ଦର ଲାଗୁଛି ଜାଗାଟି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଏଇ ଜାଗାଟି ଅବସ୍ଥିତ। ଦେଖିବା ପାଇଁ ଲୋକ, ବହୁତ ସାରା ଲୋକ ଚାରିଆଡ଼ୁ ଆସିଥାନ୍ତି। ଏ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଇଏ ହେଉଛି ବାଲଡିଆ ଡ୍ୟାମ୍ର ଦୃଶ୍ୟ। ଏଠାରେ ବର୍ଷା ଦିନରେ ପାଣି ପ୍ରଚୁର ମାତ୍ରା ଥାଏ, କିନ୍ତୁ ଯେତେବେଳେ ବର୍ଷା ନଥାଏ ପାଣି ଟିକେ ମାତ୍ରା କମ୍ ଥାଏ। ଦେଖିପାରୁଥିବେ, ଇଏ ହେଉଛି ବାଲଡିଆ ଡ୍ୟାମ୍। କେତେ ସୁନ୍ଦର, ମାନେ ପାଣି ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଠାରେ ଅବସ୍ଥିତ। ମାନେ ବସ୍ତିଆଠୁ 13 କିଲୋମିଟର ଆସିବା ପାଇଁ ପଡ଼ିବ ବାଲଡିଆ ଡ୍ୟାମ୍। ଏଠି ଦେଖିପାରୁଥିବେ, ମାନେ ବହୁତ ସାରା ଲୋକ ଆସନ୍ତି ଏଠି, ବହୁତ ସାରା ପର୍ଯ୍ୟଟନ ଆସନ୍ତି, ଦେଖିକି ବହୁତ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି। ଆଉ ମୁଁ ବି ମଧ୍ୟ ବହୁତ ଏନ୍ଜୟ କଲି, ବହୁତ ସୁନ୍ଦର ଲାଗିଲା ଡ୍ୟାମ୍। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ବାଲଡିଆ ଡ୍ୟାମ୍।